ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଜୀଙ୍କୁ ଆପଣ ଆଜିଠାରୁ ନିଅନ୍ତୁ, ତୁରନ୍ତ ଆପଣ ଭତ୍ତା ବଢ଼ାନ୍ତୁ। ଆଉ ଗୁଣୀ ଜ୍ଞାନୀ ଲୋକ ଆମର ଅଛନ୍ତି, ସୁରେଶ ପୂଜାରୀ ମାନ୍ୟବର ରାଜସ୍ୱ ପରିଚାଳନା ବିଭାଗ ମନ୍ତ୍ରୀ, ତାଙ୍କୁ ବି ନିବେଦନ କରୁଛି, ଆପଣ ଏ ବାର୍ତ୍ତା ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଦିଅନ୍ତୁ। ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ପୁରୀ ଜିଲ୍ଲାର ମୁଁ ସାଧାରଣ ସମ୍ପାଦକ ବିଷ୍ଣୁପ୍ରସାଦ ଦାସ କହୁଛେ ଯେ ଆଜି ଆମେମାନେ ବିଗତ ଦିନରେ ଜିଲ୍ଲାପାଳ, ଓଡ଼ିଶାର 30ଟା ଜିଲ୍ଲାପାଳଙ୍କୁ 30 ଜିଲ୍ଲାର ଦାବିପତ୍ର ଦେଇଥିଲୁ, ତା କଥା କିଛି ଶୁଣାଗଲା ନାହିଁ। ପ୍ରତ୍ୟେକ ବିଡ଼ିଓଙ୍କୁ ଦାବିପତ୍ର ଦେଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ସେ ଏପର୍ଯ୍ୟନ୍ତ ଶୁଣା ହେଲା ନାହିଁ। କିନ୍ତୁ ଆଜି ଦୁଃଖର ବିଷୟ, ମୁଁ ପ୍ରଥମେ ମୋର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନଙ୍କୁ, ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ, ୱେବସାଇଟ୍ରେ ଚ୍ୟାନେଲ୍ ଭାଇମାନଙ୍କୁ ମୁଁ କ୍ରାନ୍ତିକାରୀ ଅଭିନନ୍ଦନ ଜଣାଉଛି। ସେମାନଙ୍କ ମାଧ୍ୟମରେ, ଯିଏକି ସମ୍ବାଦର ସମାଜର ଚତୁର୍ଥ ସ୍ତମ୍ଭ, ସେମାନଙ୍କ ମାଧ୍ୟମରେ ଏ ପ୍ରୟାସ ଆଜି ଏତେ ବାଟ ଯାଇଛି, ସେମାନଙ୍କୁ ଆମେ ସଦାବେଳେ ଧନ୍ୟବାଦ ଦେବୁ। ଆପଣମାନେ ସ୍ୱାଧୀନ ଭାବରେ କାମ କରୁଛନ୍ତି, ଆପଣ ସେ ସ୍ୱାଧୀନତାର କଥା ଜାଣିଛନ୍ତି, ସ୍ୱାଧୀନ ଭାରତର କଥା ଶିଖିଛନ୍ତି ଆଉ ସାମ୍ବାଦିକତା କରୁଛନ୍ତି। ବହୁତ ବହୁତ ଅଶେଷ ଧନ୍ୟବାଦ। ଜଗନ୍ନାଥ ଆପଣମାନଙ୍କୁ ଆଶୀର୍ବାଦ ଦେଇଥାନ୍ତୁ। ଏଇଭଳି ସାମ୍ବାଦିକତା କରି ଆପଣମାନଙ୍କ ଜନମାନସରେ ଓଡ଼ିଶାର ପୁରପଲ୍ଲୀରେ ଆପଣମାନେ ପ୍ରଚାର ପ୍ରସାର ସ୍ୱାଧୀନ ଭାବରେ କରନ୍ତୁ, ଏହା ମୋର ଆପଣମାନଙ୍କୁ ନିବେଦନ। ଆଜିକାର ସଭାରେ ଯେତେବେଳେ ଆମେ 10 ତାରିଖ 10/12/2024 ଡିସେମ୍ବର ମାସରେ ପିପିଲି ବ୍ଲକ ଘେରାଉ କରିଥିଲୁ, ଆମର ମାନ୍ୟବର ବିଧାୟକ ଯୁବ ସୁଲଭ ଯୁବ ଟାଣୁଆ ନେତା ଆଶ୍ରିତ ପଟ୍ଟନାୟକ, ଯିଏକି 15 ବର୍ଷ କାଳ ନିର୍ବାଚନରୁ ହାରିଥିଲେ, ଆମମାନଙ୍କୁ ଧରି କହିଲେ, ଭାଇମାନେ ତୁମେମାନେ ଆସିଲେ ମୁଁ ଆପଣମାନଙ୍କର ସେବା କରିବି। କିନ୍ତୁ ଦୁଃଖର ବିଷୟ, ଯେତେବେଳେ ଭତ୍ତା ବାଣ୍ଟିଆ 340 ଭତ୍ତା ପିପିଲି ବ୍ଲକରେ ବଣ୍ଟା ହେବା ପାଇଁ ଯାଇଥିଲେ ବିଧାୟକ, ଆମମାନଙ୍କୁ ଦେଖି ଟିକେ ହସି ଦେଇ କହିଲେ ହଉ, ହାତ ହଲେଇକି ଚାଲିଗଲେ। ଆସିଲା ବେଳକୁ ଆମର ବନ୍ଧୁମାନଙ୍କୁ ଦେଖିଲେ, ଗଲାବେଳେ କ'ଣ ତୁମେ ଦେଖିନଥିଲ? ଆସିଲା ବେଳକୁ ଦେଖିଲେ, ଦେଖିକରି କହିଲେ କାହିଁକି ଆପଣମାନେ ଏଠି ଉପସ୍ଥିତ ହୋଇଛନ୍ତି? ଆମର ସମସ୍ତ ଭତ୍ତାଧିକାରୀ ଭାଇମାନେ ତାଙ୍କ ସହିତ ମୁଁ ବି ସ୍ୱର ମିଳେଇଲେ, ଆପଣ କହିଥିଲେ 3000 3500 ଟଙ୍କା ଭତ୍ତା ଦେବା ପାଇଁ, ସେ କହିଲେ ମୁଁ 3500 ଟଙ୍କା ଭତ୍ତା ଆମେ ଆମର ଘୋଷଣା ନାମରେ ଘୋଷଣା କରିଛୁ, ଦେଇଛୁ। କାହାକୁ ଦେଇଛ? ଏଠି ଅଛନ୍ତି ପଚାରନ୍ତୁ। 80 ବର୍ଷର ଜଣେ ବୃଦ୍ଧ କିମ୍ବା ବୃଦ୍ଧା, 80% ଭିନ୍ନକ୍ଷମ, ୟାଙ୍କର କେତୋଟି ସଂଖ୍ୟା ହେବ? ପ୍ରତ୍ୟେକ ପଞ୍ଚାୟତରେ 2 ବା 3ଟି ହେବ। 80 ବର୍ଷ ଆଜ୍ଞା କିଏ ବଞ୍ଚୁଛି? କେହି ବଞ୍ଚିବେନି। ଆପଣମାନେ ଯେଉଁ 60 ବର୍ଷର 50 ଲକ୍ଷ 52 ଲକ୍ଷ ଲୋକଙ୍କର ଭତ୍ତାଧିକାରୀମାନଙ୍କର ଭୋଟ ପାଇଲେ, ଆମେମାନେ ଘୋଷଣା କରିଥିଲୁ ବିଜେପିକି ଆଣ, ଆପଣମାନଙ୍କ ଭାଇମାନଙ୍କୁ କୁହ, ଆପଣମାନଙ୍କ ପରିବାରରେ କୁହ, ଆପଣମାନଙ୍କ ସମ୍ପର୍କୀୟଙ୍କୁ କୁହ, ଆପଣମାନଙ୍କ ଗାଁରେ କୁହ, ଇଏ ବିଜେପି ସରକାର ଆସିଲେ ଆମକୁ 3000 3500 ଟଙ୍କା ଭତ୍ତା ଦେବ। ନା ସେ 24 ବର୍ଷର ନବୀନ ପଟ୍ଟନାୟକ ସରକାର ତା କରିନଥିଲା, ଆମକୁ ସମୟ ଦେବ, ଆପଣଙ୍କୁ ସମୟ ନାହିଁ। ଆପଣ ପରା କହିଥିଲେ ଯେ ଆମେ ଆସିଲା ମାନେ ସାଙ୍ଗେ ସାଙ୍ଗେ ଆକୁ ପାଳନ କରିବୁ। ଆପଣଙ୍କର ଆଲିଆନ୍ସ ସରକାର ଚନ୍ଦ୍ରବାବୁ ନାଇଡୁ ତେଲୁଗୁ ଦେଶମ ପାର୍ଟି ଯେତେବେଳେ ତାଙ୍କର ଆପଣଙ୍କ ସହିତ ନିର୍ବାଚନ ଜିତିଲେ, ସେ ତାଙ୍କର ଶପଥ ପାଠ ଉତ୍ସବରେ ଆନ୍ଧ୍ରବାସୀଙ୍କ ପାଇଁ 5000 ଟଙ୍କା ଭତ୍ତା କଲେ, ତେଲେଙ୍ଗାନା 5000 କଲା, ଶିଳ୍ପ ସମୃଦ୍ଧ ଜାଗା ନଥିବା କେରଳ ଆଜି 6000 ଟଙ୍କା ଦେଉଛି, ମଧ୍ୟପ୍ରଦେଶ 5000 ଟଙ୍କା ଦେଉଛି। ଏବେ ନଗଦରେ ମାସକ ତଳେ ଦିଲ୍ଲୀ ସରକାର 2000 2500 ଟଙ୍କା ଦେଲେ। ଆଶ୍ରିତ ପଟ୍ଟନାୟକ କହିଲେ ଆମେ ସେମାନେ ତ କରିନଥିଲେ, ଆମେ ଆସ୍ତେ ଆସ୍ତେ କରିବୁ। ଆରେ ସେମାନେ କ'ଣ କରିଥିଲେ? ତୁମେ ପରା କହିବାରୁ ତୁମ ସହିତ ଆମେ କୁମ୍ଭୀର କାନ୍ଦଣା କାନ୍ଦି ହରେଇଲୁ ତାଙ୍କୁ। ତୁମେ କହିଥିବା କଥା କର, ପାଳନ କର। ଗୁରୁ କହନ୍ତି ମୁଁ ଯାହା କରୁଛି ତୁମେ କରନି। ତମର ଗୁରୁ କହିଥିଲେ ତୁମେ ଯାହା କହୁଛ ସେଇଟାକୁ ପାଳନ କର। ଏକଥା କହିବାରୁ ଆଶ୍ରିତ ପଟ୍ଟନାୟକ କହିଲେ ହଁ କହିକି ସେ କ'ଣ କଲେ, ତାଙ୍କ ଗାଡ଼ିରେ ଆସି ବସିଲେ। ମୁଁ ତାଙ୍କୁ ସେଇଠି ଜବାବ ଦେଲି, ଦେଖ MLA ବିଧାୟକ ବନ୍ଧୁ, ଆପଣଙ୍କୁ ଆମେମାନେ ଘେରିବୁ, ଆପଣମାନଙ୍କୁ ନେଇକି ଆସିବୁ, ଆପଣମାନେ 3000 3500 ଟଙ୍କା ଡିକ୍ଲାର କରିବେ ଆମ ଆଗରେ। ଏଇଟା ଆମର ନିର୍ଯାସ, ଏଇଟା ଆମର ପ୍ରୟାସ। ତୁମେ ଚାଲିଗଲେ ଆଜି ଆମେ ତମକୁ ଛାଡ଼ିବୁନି। ପ୍ରତ୍ୟେକ ସଭାରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ ଏ ସମସ୍ତ ଭତ୍ତାଧିକାରୀଙ୍କୁ ନେଇ ଆମେ ତୁମକୁ ଜବାବ ମାଗିବୁ। ଆମକୁ 3000 3500 ଟଙ୍କା ଦିଅ, ଆମେ ତୁମକୁ ଛାଡ଼ିବୁ ନାହିଁ। ତୁମେ କୁଆଡ଼େ ଯିବ ଆମେ ତୁମକୁ ଗୋଡ଼େଇ ଗୋଡ଼େଇ ଧରିବୁ। ଏ 147ଟା ML ମାତ୍ର ମୁଷ୍ଟିମେୟ, ଏମାନଙ୍କୁ ଗୋଡ଼େଇ ଗୋଡ଼େଇ ତାଙ୍କୁ ଭିଡ଼ି ଆଣିଲେ ବି କ'ଣ କରିବେ? ଜନସାଧାରଣ ଯେତେବେଳେ ମାତିବେ ଇଏ କ'ଣ କରିବେ? ଆଙ୍କ ପୋଲିସ ବଳ ପାଖରେ ନଥିବ, ଆଙ୍କର କେହି ବି ପାଖରେ ନଥିବେ। ଆମେ ସେଇ ସମୟରେ ଗୋଡ଼େଇବୁ ତମକୁ।
ଇଟାର ଜବାବ ପଥରରେ ଦେବୁ, ଆମେ ତୁମକୁ ଛାଡ଼ିବୁ ନାହିଁ। ଇଏ ତ ଗଲା ଆଜି ବିଧାୟକଙ୍କ କଥା, ବିଧାୟକ କହିକି ପଳେଇ ଆସିଲେ। ବନ୍ଧୁଗଣ, ଆଜି ଭତ୍ତା ପ୍ରଦାନ ସଂଘର୍ଷ ସମିତିର ଆମ ସମସ୍ତ ଜିଲ୍ଲାର ସଭାପତି ଆଉ ସମସ୍ତ ଜିଲ୍ଲାର ସମ୍ପାଦକ, ସମସ୍ତ ସଭ୍ୟ ସଭ୍ୟା ବୃନ୍ଦମାନଙ୍କ ଆମେ ନିମନ୍ତ୍ରଣ କରିକି ଆସିଛୁ। ବହୁ ନେତୃମଣ୍ଡଳୀ, ଫରୱାର୍ଡ଼ ବ୍ଲକର ନେତୃମଣ୍ଡଳୀ ଆଉ କୃଷକ ନେତା ଆମର ବିଦ୍ୟାଧର ମହାନ୍ତିଙ୍କୁ ଏଇ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଆମେ ଗୋଟା ପ୍ରତିବାଦ ସଭା କରିବୁ। ସେମାନେ କ'ଣ କଲେ? ଭିନ୍ନକ୍ଷମ ଦିବସ ଦିନ ହେ ଭାଇମାନେ ଚିତ୍କାର କରି କହୁଛନ୍ତି ଆମ ଦରମା ବଢ଼ିବ। ତୁମେ ପରା ମଧୁବାବୁଙ୍କର ଆଉ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ତଳେ ଗଡ଼ି ମୁଣ୍ଡିଆ ମାରିକି ଯାଇଥିଲ ରେ ହେ ଭାଇ, ଆମେ ସେବା କରିବୁ। ସେମାନେ କେତେ କଷ୍ଟ କରି ଦେଶକୁ ଆଣିଥିଲେ, ସେମାନେ ସେବା କରିଥିଲେ, ସେମାନେ ପେଟ ପାଟିକି। ଗୋପବନ୍ଧୁ ଦାସ ତାଙ୍କର ପୁଅ ଯେତେବେଳେ ଆଜି କାନ୍ଦିକି କହୁଛି ଭାଇମାନେ, ତାଙ୍କର ପୁଅ ଯେତେବେଳେ ଜ୍ୱରରେ ପୀଡ଼ିତ ଥିଲା, ତାଙ୍କ ବଡ଼ ଭାଇନା କହିଲେ, ଆରେ ଗୋପରେ ତୁ କୁଆଡ଼େ ଯିବୁ? ବନ୍ୟା ସେତେବେଳେ ଓଡ଼ିଶାକୁ କରାଳ ଗତିରେ ଛାଇ ଦେଇଥାଏ। ଗୋପବନ୍ଧୁ ଦାସ ଡଙ୍ଗାରେ ବସି ଭାର୍ଗବୀ ନଦୀରେ ପାରି ହେଉଥିଲେ। ଡାକ ପକେଇଲେ, ଗୋପରେ ଆଜି ତୁ ଜାଣିକି ଚାଲି ଯାଉଛୁ ତୋ ପୁଅକୁ, ଆଜି ଆସେ ଟିକେ ଦେବୁ ନା ନନା, ହଜାର ହଜାର ପୁଅ ମୋର ଭାସି ଯାଉଛନ୍ତି, ମୁଁ ସେମାନଙ୍କ ମୁହଁରେ ଦାବି ମୁଖ୍ୟ ଆହାର ଦେବି, ରିଲିଫ ବାଣ୍ଟିବି। ଆରେ ଗୋପରେ ଫେର ସାଉଣ୍ଡ ଆସିଲା, ଆଜି ପୁଅ ମରିଗଲା, ତାକୁ ପୋତି ଦିଅ। କେଡ଼େ ବଡ଼ ନିର୍ଯାସ, କେଡ଼େ ବଡ଼ ତ୍ୟାଗ, କେଡ଼େ ବଡ଼ ମହନୀୟତା। ସେଇଠାରୁ ହେ ବିଧାୟକମାନେ, ତୁମେ ସେ ସ୍ୱାଧୀନତା ସଂଗ୍ରାମୀଙ୍କର ଆତ୍ମଜୀବନୀ ପଢ଼ିଛ ନା ନାହିଁ? ମୂର୍ଖଙ୍କ ଭଳିଆ ଯାଉଛ, ସେଠାରୁ ଶିକ୍ଷା ନିଅ। ଆଜି ଲୋକଙ୍କ ସେବାରେ ମୋର ହଜାର ହଜାର ପୁଅ ବନ୍ୟା ଦୁର୍ଗତରେ ଭାସି ଯାଉଛନ୍ତି, କିନ୍ତୁ ଗୋଟିଏ ପୁଅ ମରିଗଲେ ମୋର କ'ଣ ହେଲା? ଆଜି ବିଶୁ ମହାରଣା ଧର୍ମପଦ ଯେତେବେଳେ କୋଣାର୍କ ମନ୍ଦିରକୁ ମୁଣ୍ଡି ମାରିଲା, ରାଜା ଲାଙ୍ଗୁଳା ନରସିଂହ ଦେବ କହିଲେ, 12 ବର୍ଷ କାଳ ଇଏ ରାଜସ୍ୱ, ଆଜି 12 ବର୍ଷର ରାଜସ୍ୱ, 12 ବର୍ଷ କାଳ ଯେଉଁ 1200 ବଢ଼େଇ ତିଆରି କରିପାରିନଥିଲେ, ଏକା ରାତିକେ କେମିତି ମୁଣ୍ଡି ଗଲା? ଆମେ ତାର ମୁଣ୍ଡ କାଟ କରିବୁ, ୟାର ନିର୍ଯାତନା। ସେତିକି ବେଳେ ଧର୍ମପଦ, ଇଏ ଜାତି ବଢ଼େଇ ଜାତି ବଞ୍ଚିବ, ଇଏ କଳାର ଜାତି ବଞ୍ଚିବ, ଇଏ ଶିଳ୍ପର ଜାତି ବଞ୍ଚିବ ବୋଲିଲା ନିଜକୁ ଆତ୍ମ ଉତ୍ସର୍ଗ କରିଦେଇଥିଲା ଧର୍ମପଦ। ଆଜି ସେ 1200 ବଢ଼େଇ ବଞ୍ଚିଛନ୍ତି ବୋଲି ଆଜି କଳା ବଞ୍ଚିଛି। ଆଜି ଆପଣମାନେ ମହାରଣାକୁ ପାଉଛନ୍ତି, ଆଜି ସେମାନେ କାମ କରୁଛନ୍ତି। ତେଣୁ ଆମେ ଜଣେ ଜଣେ ସୈନିକ ହିସାବରେ ଗୁଳି ଖାଇକି ମରିଗଲେ ମଧ୍ୟ ଆମେ ସେ ସ୍ୱାଧୀନତାର ସଂଗ୍ରାମ ଚାଖିଛୁ, ସ୍ୱାଧୀନତାର ବାର୍ତ୍ତା ନେଇ ଆସିଛୁ। ଆମେ ସଂଗ୍ରାମ କରିବୁ, ଗୁଳି ଖାଇ ମରିଗଲେ ଏ ଓଡ଼ିଶା ମାଟିର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ସଂଗ୍ରାମ କେବେ ମରିନାହିଁ, ସଂଗ୍ରାମ କେବେ ସରିନାହିଁ। ହେ ବନ୍ଧୁଗଣ, ପୁନର୍ବାର ଆପଣମାନଙ୍କୁ ନିବେଦନ କରୁଛି, ସମସ୍ତେ ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଗ୍ରାମ ଶିଖ। ସଂଗ୍ରାମ ନ ଶିଖିଲେ କେହି କାହାକୁ ଦେଇ ଦେବେ ନାହିଁ। ଆମର ବି ଆର୍ ଆମ୍ବେଦକର, ଦୁଃଖର ବିଷୟ, ସମ୍ବିଧାନ ପ୍ରଣେତା, ଭାରତ ରତ୍ନ, ସେ କହିଥିଲେ ଯେତେବେଳେ ସମ୍ବିଧାନ ଗଢ଼ିଥିଲେ, ସମ୍ବିଧାନର 21 ଆର୍ଟିକିଲରେ ଗୋଟାଏ ଧାରା ଅଛି, ରାଇଟ୍ ଟୁ ଲିଭ୍, ବଞ୍ଚିବାର ଅଧିକାର। ଏମାନେ ଆମକୁ ବଞ୍ଚିବାର ଅଧିକାର ଦେଉନାହାନ୍ତି, ଏମାନେ ଆମ ବଞ୍ଚିବାର ଅଧିକାରକୁ ଛଡ଼େଇ ନେଇ ନିଜେ ବଞ୍ଚୁଛନ୍ତି। ଆମର ଅଧିକାର କେହି ଦେବେ ନାହିଁ, ଆମ ଅଧିକାର ଆମେ ନିଜେ ଛଡ଼େଇ ଆଣିବା, ସେମାନଙ୍କୁ ଶିକ୍ଷା ଦେବା। ଆମକୁ ଦରଦାମ ଯେଉଁ ପ୍ରକାର ହୁ ହୁ ହୋଇ ବଢ଼ିଲାଣି, କିଏ ବା ଚଳିବ? 33 ଟଙ୍କାରେ ଆଜି ଜଣେ ସାଧାରଣ ମେହନତି ମଣିଷ 33 ଟଙ୍କାରେ ଭାଇ ବଞ୍ଚିପାରିବ ତ? ଆପଣମାନଙ୍କର ମନ୍ତ୍ରୀ, ଆପଣମାନଙ୍କର MLA tiffin ଖାଇଲେ 400 ଟଙ୍କା ଖର୍ଚ୍ଚ ହେଉଛି। ତୁମର ସେଇ ଭାଇ, ତୁମରି ଗାଁର ହଉ, ତୁମରି ପଞ୍ଚାୟତର ହଉ, ତୁମର ବ୍ଲକର ହଉ, ତୁମ ନିର୍ବାଚନ ମଣ୍ଡଳୀର ହଉ, ସେଇ ଭାଇଟିଏ, ସେଇ ମାଟିଏ, ସେଇ ବୃଦ୍ଧ ବାପାଟିଏ କିମ୍ବା ବିଧବା ଭଉଣୀଟିଏ ଆଜି ଚିତ୍କାର କରି 33 ଟଙ୍କାରେ ବଞ୍ଚିପାରିବ? ହେ ସରକାର, ତୁମେ କହିଥିଲ ଭୋଟ ଦେବ ଫୁଲରେ, 5 ବର୍ଷ ଯିବ ଭଲରେ। 5 ବର୍ଷ ତ ଛାଡ଼, 6 ମାସର ସରକାର ଯେଉଁ ପ୍ରକାର ଦରଦାମ ହୁ ହୁ ହୋଇ ବଢ଼ିଲାଣି, କିଏ ବା ସହିବ ଆଜ୍ଞା? ଅଟା କିଲୋ 50 ଟଙ୍କା, ଡାଲି କିଲୋ 250 ଟଙ୍କା, ତେଲ କିଲୋ, ସୁଭଦ୍ରା ଯୋଜନା ଯେଉଁଦିନ ଦେଲେ ସେଇଦିନ ତେଲ କିଲୋ 200ରୁ 250 ଟଙ୍କା ବଢ଼େଇ ଦେଲେ। ଆମରିଠୁ ବ୍ରିଟିଶ ଭଳିଆ କର ନେଉଛ, ଆମରି ଧନ ଆମକୁ ଦେଇ କହୁଛ ମୈତ୍ର ବୋଲାଉଛ। ଆରେ ତମ ବାପା ଧନ, ତମ ବାପା ଜମିଦାରୀ, ତୁମ ବାପା ଧନ ବିକି ଲୋକଙ୍କ ସେବାରେ ଲଗାଉଛ ନା? ଆମରି ମାନଙ୍କର ରାଜସ୍ୱ ପଇସା ତୁମେ ଆତ୍ମସ୍ୱାର୍ଥ କରି ବଡ଼ ଲୋକ ହେଉଛ। ଇଏ ବଡ଼ ଲୋକ ଭଙ୍ଗ ଭଗବାନ ଭାଙ୍ଗିଦେବେ, କେବେ ରଖିବେନି। କେତେ କେତେ ଲୋକ ମାଟିରେ ମିଶି ଯାଇଛନ୍ତି ଏଇଭଳିଆ କର୍ମ କରି, ତାଙ୍କୁ ଲୋକ ଆଜି ବି ଛି ଛି କରୁଛନ୍ତି। କିନ୍ତୁ ଯେ ପ୍ରକୃତ ଲୋକମାନଙ୍କ ସେବା କରୁଛି, ତାକୁ ସମସ୍ତେ ସଦାବେଳ ପାଇଁ ସମ୍ମାନ ଦେଉଛନ୍ତି, ତାଙ୍କ ନାଁ ମନେ ରଖିଛନ୍ତି, ତାଙ୍କର ନାଁ ଓଡ଼ିଶାର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି।
ସେ ସଂଗ୍ରାମକୁ ଯିଏ ଆହ୍ୱାନ କରିଛି, ସେଠାରୁ ଯିଏ ଶିକ୍ଷା ନେଇଛି, ସେଠାରୁ ଯିଏ ଶିଖିଛି, ସେ ସମସ୍ତଙ୍କୁ ସେ ଗୋଟିଏ ବାର୍ତ୍ତା ଦେବ। ଆଜି ଆଉ ଗୋଟିଏ କଥା କହୁଛି, ରହିଗଲା ଭାଇ, ତେଲ କିଲୋ ତ ଏତେ ଗଲା, ଡାଲି କିଲୋ ତ ବଢ଼ି ବଢ଼ି ଚାଲିଛି। ସରକାର, ତୁମେ ଦରଦାମ ଯେଉଁ ହୁ ହୁ ହୋଇ ବଢ଼ିଛି, ଇଏ 33 ଟଙ୍କାରେ ଜଣେ ବୃଦ୍ଧ ବୃଦ୍ଧା ମା ବାପା ମାନେ ବଞ୍ଚିପାରିବେ ନାହିଁ, ମେହନତି ମଣିଷ ବଞ୍ଚିପାରିବ ନାହିଁ, ଭିନ୍ନକ୍ଷମଟିଏ ବଞ୍ଚିପାରିବ ନାହିଁ, କଳାକାରଟିଏ ବଞ୍ଚିପାରିବ ନାହିଁ। ତେଣୁ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ, ଆପଣ କହିଥିବା ମ୍ୟାନିଫେଷ୍ଟୋ ବା ସଂକଳ୍ପ ପତ୍ରରେ ଆପଣ 3000ରୁ 3500 ଟଙ୍କା ପରିବର୍ତ୍ତେ 5000 ଟଙ୍କା ଭତ୍ତା ଦିଅ। ସେତେବେଳେ ତୁମେ ଦେଲ ନାହିଁ। ତୁମେ କହୁଛ ନା ସେ ସରକାର ତ ତାଙ୍କ କଥା କୁମ୍ଭୀର କାନ୍ଦଣା କାନ୍ଦିଲେ ତୁମକୁ ଆମେ ଛାଡ଼ିବୁନି। ତୁମେ ଦେଇଥିବା କଥା ପାଳନ କର, ପ୍ରତିଶ୍ରୁତି ରକ୍ଷା କର। ଏ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ଆହ୍ୱାନ ଆଉ ନିର୍ଯାସ ବା ପ୍ରୟାସ। ଆଉ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ହେ ବାର୍ତ୍ତା ଦେବାକୁ ଏଇ ଭୁବନେଶ୍ୱର ରାଜରାସ୍ତାରେ, ହେ ମନ୍ତ୍ରୀମାନେ, ହେ ସାଧାରଣ ପ୍ରଶାସନ ଅଧିକାରୀମାନେ, ଆପଣଙ୍କ ଚିଫ୍ ସେକ୍ରେଟାରୀ ମନୋଜ ଆହୁଜା ଆଉ ବିଭାଗୀୟ ମନ୍ତ୍ରୀ ବିଷ୍ଣୁପଦ ସେଠୀ ଏଠିକି ଆସି ଦେଖିଯାଆନ୍ତୁ। ତୁମର ଘରେ ମା ବାପା ଏଇଭଳି ଅବସ୍ଥାରେ ଅଛନ୍ତି ତ? ତୁମର ଏ ସମସ୍ତେ ମା ବାପା ଭଉଣୀ ଭଳିଆ। ଏଇମାନେ ହିଁ ତୁମକୁ ଆଜି ଜନ୍ମ ଦେବାରେ ତୁମେ IAS ହେଇଛ, ତୁମେ MLA ହେଇଛ, ତୁମେ MP ହେଇଛ, ତୁମେ ଆଜି ମନ୍ତ୍ରିମଣ୍ଡଳରେ ବସିଛ। ସେମାନଙ୍କ ଅବସ୍ଥା ଆଜି ରାଜରାସ୍ତାରେ ପଡ଼ି, ଦାଣ୍ଡରେ ପଡ଼ି, ହାଟରେ ଗଡ଼ୁଛି। ଆଜି ଦେଖିଯାଅ, ତୁମକୁ କାଳ କେବେ ସାଥ ଦେବନି। ଏ କାଳର କରାଳ ଗତିରେ ତୁମେମାନେ ଦିନେ ବିର୍ଲୀନ ହୋଇଯିବ। ତୁମକୁ ଏଇ ଲୋକମାନେ ଛି ଛି କରିବେ, ତାଙ୍କ ସପ୍ତ ପିଢ଼ି ବି ଛି ଛି କରିବେ, ତାଙ୍କ ଉତ୍ତର ପିଢ଼ି ପୂର୍ବ ପିଢ଼ି ବି ଛି ଛି କରିବେ, ହା ହାଇ କରିବେ। ତୁମେମାନେ କୁଆଡ଼େ ଯିବ? ଆଜି ଫେରେ ଆଉ ଗୋଟିଏ କଥା ଫେର ଆପଣମାନଙ୍କୁ ଚେତେଇ ଦେବାକୁ ଚାହେଁ। ଆମର ସୂର୍ଯ୍ୟବଂଶୀ ସୁରଜ ଧାମନଗର ବିଧାୟକ, 33 ଟଙ୍କାରେ କ'ଣ ଗୋଟେ ଲୋକ ଚଳିପାରିବ? ହେ ସୂର୍ଯ୍ୟବଂଶୀ ସୁରଜ, ଆପଣ ପରା ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଅଛନ୍ତି, ଆଉ ଆପଣ ପରା କଳାକାରମାନଙ୍କର ମନ୍ତ୍ରୀ ଅଛନ୍ତି, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମନ୍ତ୍ରୀ ଅଛନ୍ତି। ଆପଣ କ'ଣ ବିଧାନସଭାରେ ଚେତେଇ ପାରୁନାହାନ୍ତି? ବିଧାନସଭାରେ କ'ଣ ଆପଣମାନେ ମୁଲତବୀ ପ୍ରସ୍ତାବ ଉଠାଇ ପାରୁନାହାନ୍ତି? ଆପଣ କ'ଣ କ୍ୟାବିନେଟ୍ରେ ପାସ୍ କରିପାରୁନାହାନ୍ତି? କୁଆଡ଼େ ଗଲା ତୁମର ସେ ଢଙ୍ଗ? ତୁମେ ପରା କହିଥିଲ ପ୍ରତି ପଞ୍ଚାୟତରେ ଆମେ 100 ଚାକିରି ଦେବୁ ମାସେକେ, କାହିଁ ତୁମର ସେ ଚାକିରି? ଆରେ ତୁମେ ଚାକର ଲୋକଙ୍କର, ତୁମେ କହୁଛ ଆମେ ବଡ଼ ବଡ଼ ଚାକିରି। ତୁମର ବିଶ୍ୱ ଭିନ୍ନକ୍ଷମ ଦିବସ ଦିନ 2.5 ଲକ୍ଷ ଟଙ୍କା ବଢ଼ିବା ପାଇଁ, 70,000 ପେନ୍ସନ, 5 କୋଟି ଟଙ୍କା ଆମ ହାତ ପାଟି ଦେବା ପାଇଁ ସମସ୍ତେ କୁମ୍ଭୀର କାନ୍ଦଣା କରନ୍ତି ଦଳ ମତ ନିର୍ବିଶେଷରେ। ବିଜେଡ଼ି, କଂଗ୍ରେସ ଆଉ CPM ଆଉ ଆପଣଙ୍କର ବିଜେପି ଦଳ ଟେବୁଲ ବାଡ଼େଇଲ। ଆରେ ନାଇଁ, ଇଏ ଲୋକଙ୍କ ରାଜସ୍ୱ ପଇସା ନିଅ ନାହିଁ, ଭଗବାନ ତୁମକୁ କ୍ଷମା ଦେବେନି। ତୁମେ ଆମ ପଇସା ନିଅ, ଆମକୁ ତୁମ ପଇସା ଦିଅ, କେମିତି ତୁମେ ଚଳୁଛ ଆମେ ଦେଖିବୁ। ଛି ଛିରେ ସରକାର, ତୁମେ କହିଥିବା କଥା ଏଇଠାରୁ ଶେଷରେ ବାର୍ତ୍ତା ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେମାନେ କଲେକ୍ଟରଙ୍କୁ ଦେଇଥିବା ଦାବିପତ୍ର ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ବିଡ଼ିଓଙ୍କ ମାଧ୍ୟମରେ ଆପଣଙ୍କୁ ଦେଇଥିବା ଦାବିପତ୍ର ଆପଣ ପାଳନ କରନ୍ତୁ। ଆପଣଙ୍କୁ ଶେଷ ଥର ପାଇଁ ଅନୁରୋଧ କରୁଛୁ, ଏ ଭୁବନେଶ୍ୱର ଲୋୟର PMG ଠାରେ ଆପଣଙ୍କୁ ଶେଷ ଥର ପାଇଁ ଅନୁରୋଧ କରୁଛୁ, ତୁରନ୍ତ ନୂଆବର୍ଷ ପୂର୍ବରୁ ଆପଣମାନେ ସମସ୍ତଙ୍କ ଭତ୍ତା ଦିଅନ୍ତୁ। ଆଉ ଭତ୍ତାକୁ ଠିକ୍ ନୀତି ନିୟମ ଅନୁସାରେ ଠିକ୍ ଢଙ୍ଗରେ ଗୋଟିଏ ଡେଟ୍ ତିଆରି କରନ୍ତୁ। ସାରା ପଞ୍ଚାୟତରେ ଯେମିତି ବଣ୍ଟା ହେବ, ଯାହାର ଆକାଉଣ୍ଟକୁ ଯାଉଛି ସେମିତି 15 ତାରିଖରୁ 20 ତାରିଖ ଭିତରେ ଆସିବ। ଆଜି 20 ତାରିଖ ଯାଇ 25 ତାରିଖ ହେଇଯାଉଛି, ଏ ମାସର ଭତ୍ତା ଆର ମାସକୁ ଯାଉଛି। ତୁମର ଟାଳ ଟୁଳା ଛାଡ଼ୁନାହିଁ, ତୁମ ନୀତିରେ ବାଲାନ୍ସ ରଖୁନା, ତୁମେ ନନ୍ ବାଲାନ୍ସ ହେଇଯାଉଛ। ହେ ନନ୍ ବାଲାନ୍ସ ସରକାର, ତୁମେ ଯେଉଁ ଚାଲୁଛ ନନ୍ ବାଲାନ୍ସରେ କେତେବେଳେ ଝୁଣ୍ଟି ପଡ଼ି ନିଜେ ନିଜେ ମରିଯିବ, କେହି ତୁମକୁ ରକ୍ଷା କରିବେ ନାହିଁ। ଆଉ ଗୋଟିଏ କଥା କହିବାକୁ ଚାହୁଁଛି, ଆମର ମାନ୍ୟବର ସାମାଜିକ ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଜୀଙ୍କୁ ଆପଣ ଆଜିଠାରୁ ନିଅନ୍ତୁ, ତୁରନ୍ତ ଆପଣ ଭତ୍ତା ବଢ଼ାନ୍ତୁ। ଆଉ ଗୁଣୀ ଜ୍ଞାନୀ ଲୋକ ଆମର ଅଛନ୍ତି, ସୁରେଶ ପୂଜାରୀ ମାନ୍ୟବର ରାଜସ୍ୱ ପରିଚାଳନା ବିଭାଗ ମନ୍ତ୍ରୀ, ତାଙ୍କୁ ବି ନିବେଦନ କରୁଛି, ଆପଣ ଏ ବାର୍ତ୍ତା ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଦିଅନ୍ତୁ।
ଫ୍ଲିପକାର୍ଟରେ ଏବେ ଅନେକ ଡିଜାଇନର ଶାଢ଼ୀ ମିଳୁଛି। ବିଭିନ୍ନ ନାମୀ ଦାମୀ କମ୍ପାନୀର ଶାଢ଼ୀ ଏବେ ଫ୍ଲିପକାର୍ଟରେ ଆଭେଲେବୁଲ୍। 200 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ଭିତରେ ଆପଣ ଭଲ ଶାଢ଼ୀ କିଣିପାରିବେ। ଡେରି ନକରି ଅର୍ଡ଼ର କରିନିଅନ୍ତୁ ଆପଣଙ୍କ ମନପସନ୍ଦର ଶାଢ଼ୀ। କେବଳ ଫ୍ଲିପକାର୍ଟରେ ଏବେ ଉପଲବ୍ଧ। ତୁରନ୍ତ ଅର୍ଡ଼ର କରନ୍ତୁ, ଏହାର ଲାଭ ଉଠାନ୍ତୁ। ଏହିଭଳି ଅନଲାଇନ୍ ସପିଂ ପ୍ରଡ଼କ୍ଟ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।